ମଧ୍ୟପ୍ରାଚ୍ୟରେ ଲାଗିଥିବା ଯୁଦ୍ଧ କାରଣରୁ ସବୁଠି ଏବେ ଗ୍ୟାସ୍ ସଙ୍କଟ। ବ୍ୟାବସାୟିକ ଗ୍ୟାସ୍ ସିଲିଣ୍ଡର ମିଳୁନଥିବାରୁ ଏହାର ପ୍ରଭାବ ହୋଟେଲ ଶିଳ୍ପ ଉପରେ ବେଶୀ ପଡ଼ିଛି। ଜୟପୁର ସହରର ଅନେକ ସ୍ଥାନରେ ଏବେ ହୋଟେଲ ବନ୍ଦ ହେବାକୁ ବସିଲାଣି। କିଛି ହୋଟେଲ ସେମାନଙ୍କ ଜଳଖିଆର ଦର ବଢ଼ାଇଥିବା ବେଳେ ଆଉ କିଛି ହୋଟେଲରେ ପୂର୍ବରୁ ମିଳୁଥିବା ଦୋସା ପରି ଜଳଖିଆ ଆଉ ମିଳୁନାହିଁ। କାରଣ ଦୋସା ପ୍ରସ୍ତୁତି ପାଇଁ ଗ୍ୟାସ୍ର ଆବଶ୍ୟକତା ରହିଛି। ଅନ୍ୟ କିଛି ଜଳଖିଆ ସିନା କାଠ ଚୁଲାରେ ପ୍ରସ୍ତୁତ ହେଉଛି, କିନ୍ତୁ ଦୋସା ପ୍ରସ୍ତୁତ ହୋଇପାରୁନାହିଁ। ଏହାକୁ ନେଇ ଦୋସା ପ୍ରିୟ ଗ୍ରାହକଙ୍କର ମନ ଦୁଃଖ ଥିବାବେଳେ ଜଳଖିଆ ହୋଟେଲ ବ୍ୟବସାୟୀଙ୍କର ବ୍ୟବସାୟ ବି କମୁଛି। ଏ ସମ୍ପର୍କରେ ଆଲୋଚନା କରିବା ପାଇଁ ଜୟପୁରରୁ ମୋ ସହିତ ରହୁଛନ୍ତି ଆମର ଦକ୍ଷିଣ ଓଡ଼ିଶା ମୁଖ୍ୟ ପଦ୍ମନାଭ ହୋତା। ଏବଂ ପଦ୍ମନାଭ, ସ୍ଥିତି ସମ୍ପର୍କରେ ଟିକେ କୁହନ୍ତୁ, କାହିଁକିନା ଅଳ୍ପ ବହୁତ ଆମେ ବିଭିନ୍ନ ସହରର ଚିତ୍ର ଦେଖାଉଛନ୍ତି, କୋଉଠି କେମିତି ଅବସ୍ଥା ରହିଛି। ଖାସ କରିକି ଯେଉଁ ଜଳଖିଆ ଦୋକାନ ଗୁଡ଼ିକ ରହିଛି, ଯାହା ଉପରେ କି ସକାଳୁ ସକାଳୁ ଲୋକମାନେ ନିର୍ଭରଶୀଳ ରହିଥାନ୍ତି, ସେଠି କେବଳ ବ୍ୟବସାୟୀଙ୍କର ବ୍ୟବସାୟ ବାଧାପ୍ରାପ୍ତ ହେଉନି, ଲୋକମାନଙ୍କ ପକେଟ ଉପରେ ବି ମାଡ଼ ପଡ଼ିଲାଣି ଏବଂ ଯେମିତି ଚାହୁଁଛନ୍ତି ସେଭଳି ଭାବରେ ଖାଦ୍ୟ ବି ତାଙ୍କୁ ମିଳିପାରୁନାହିଁ।
ନିହାତି ଭାବରେ ମୌସୁମୀ, ମୁଁ ପ୍ରଥମେ ଆପଣଙ୍କୁ ସୂଚନା ଦେବା ପାଇଁ ଚାହିଁବି, ଜୟପୁର ହେଉଛି ଦକ୍ଷିଣ ଓଡ଼ିଶାର ଏମିତି ଗୋଟେ ସହର ଯେଉଁଠିକି ଦକ୍ଷିଣ ଭାରତୀୟ ଜଳଖିଆ ବହୁତ ପରିମାଣ ମିଳେ ଏବଂ ଏଥିପାଇଁ ଏହାର ମଧ୍ୟ ପ୍ରସିଦ୍ଧି ରହିଛି। କିନ୍ତୁ ଯେପରି ଭାବରେ ମଧ୍ୟପ୍ରାଚ୍ୟରେ ବର୍ତ୍ତମାନ ଯୁଦ୍ଧ ଲାଗି ରହିଛି, ଏହାର ବ୍ୟାପକ ପ୍ରଭାବ ହୋଟେଲ ଶିଳ୍ପ ଗୁଡ଼ିକ ଉପରେ ପଡ଼ୁଥିବା ବେଳେ ଏହାର ବେଶୀ ପ୍ରଭାବ ପଡ଼ୁଛି ଛୋଟ ଛୋଟ ଯେଉଁ ରହିଛି ରାସ୍ତା କଡ଼ର ଜଳଖିଆ ଦୋକାନ ଗୁଡ଼ିକ ଉପରେ ପଡ଼ୁଛି। ବ୍ୟବସାୟିକ ସିଲିଣ୍ଡର ମିଳୁନଥିବାରୁ ଏଇ ଯେଉଁ ରହିଛନ୍ତି ବ୍ୟବସାୟୀମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏବଂ ଆପଣ ଯେପରି ଭାବରେ କହୁଥିଲେ, ଅନେକ ଜଳଖିଆ ଦୋକାନୀ ସେମାନଙ୍କର ଜଳଖିଆର ଦର ବଢ଼ାଇଥିବା ବେଳେ ଦୋସା ପରି ଯେଉଁ ରହିଛି ଜଳଖିଆ ଗୁଡ଼ିକ ବର୍ତ୍ତମାନ ଆଉ ପ୍ରସ୍ତୁତ କରାଯାଇପାରୁନି। କାହିଁକିନା ଆପଣ ଯେଉଁ ବର୍ତ୍ତମାନ ଦେଖୁଛନ୍ତି ଗୋଟିଏ ହୋଟେଲର ଆମେ ଚିତ୍ର ଆପଣଙ୍କୁ ଦେଖାଉଛୁ, ସିଧାସଳଖ ଏଠି ବୋର୍ଡ ମାରି ଦିଆଯାଇଛି ଗ୍ୟାସ୍ ନାହିଁ, ତେଣୁ ଏଠି ଦୋସା ନାହିଁ ବୋଲିକିରି ସ୍ପଷ୍ଟ ଭାବେ ଲେଖାଯାଇଛି। କାରଣ ଯେଉଁ ରହିଛି ଇଡଲି ଠାରୁ ଆରମ୍ଭ କରି ପୁରୀ ଏବଂ ଅନ୍ୟ ଯେଉଁ ସାମଗ୍ରୀ ଗୁଡ଼ିକ ଯାହା ବି ରହିଛି ଏଗୁଡ଼ିକ କାଠରେ ପ୍ରସ୍ତୁତ କରାଯାଉଛି, କିନ୍ତୁ ଦୋସା ପ୍ରସ୍ତୁତ ଯେହେତୁ କାଠରେ ହେଇପାରିବ ନାହିଁ, ତେଣୁ ସିଧାସଳଖ ଏଠି ଯେଉଁ ରହିଛି ଦୋସା ଆଉ ବିକ୍ରି କରାଯାଉ ନାହିଁ, ଦୋସା ପୁରା ବନ୍ଦ କରାଯାଇଛି। ଆପଣ ଟିକେ ଚିତ୍ର ମଧ୍ୟ ଦେଖେଇବି, ମୁଁ ସହଯୋଗୀ ସନ୍ଦୀପକୁ କହିବି ଟିକେ ଚିତ୍ର ଦେଖେଇବେ କିପରି ଭାବରେ ପୂର୍ବରୁ ଏଠି ଯେଉଁ ରହିଥିଲା ବ୍ୟବସାୟିକ ସିଲିଣ୍ଡର ମାଧ୍ୟମରେ ଯେଉଁ ଖାଦ୍ୟ ପ୍ରସ୍ତୁତ କରାଯାଉଥିଲା ବା ଜଳଖିଆ ପ୍ରସ୍ତୁତ କରାଯାଉଥିଲା, ତାର ବିକଳ୍ପ ଭାବରେ ବର୍ତ୍ତମାନ ଆପଣ ଦେଖୁଛନ୍ତି କାଠରେ ବା କାଠ ଚୁଲାରେ ଏଇ ଜଳଖିଆ ବର୍ତ୍ତମାନ ପ୍ରସ୍ତୁତ କରାଯାଉଛି। କିନ୍ତୁ ଆପଣ ଯଦି ଅନ୍ୟପଟେ ଯଦି ଦେଖିବେ, ଯେଉଁ ଦୋସା ଯେପରି ଭାବରେ ଏଠି ଜଳଖିଆ ଗୁଡ଼ିକ ପ୍ରସ୍ତୁତ କରାଯାଉଥିଲା, ସେଇ ଦେଖନ୍ତୁ, ଆପଣଙ୍କୁ ଦେଖାଇବା ପାଇଁ ମୁଁ ଚାହିଁବି, ଦୋସା ଆଉ ପ୍ରସ୍ତୁତ ହେଉନାହିଁ ଏବଂ ଦୋସା ପ୍ଲେଟ୍ ବର୍ତ୍ତମାନ ଆପଣ ଦେଖୁଛନ୍ତି କିପରି ଭାବରେ ଖାଲି ପଡ଼ିଛି ଏବଂ ଦୋସା ପ୍ଲେଟ୍ର ସମ୍ମୁଖ ଭାବରେ ଆପଣ ଦେଖିପାରୁଛନ୍ତି ଲେଖାଯାଇଛି ଗ୍ୟାସ୍ ନାହିଁ ଦୋସା ନାହିଁ। ଅର୍ଥ ଗ୍ୟାସ୍ ଯେହେତୁ ମିଳୁନାହିଁ, ବ୍ୟବସାୟିକ ଯେଉଁ ରହିଛି ଗ୍ୟାସ୍, ତେଣୁ ଦୋସା ସମ୍ପୂର୍ଣ୍ଣ ରୂପେ ବନ୍ଦ ରହିଥିବା ବେଳେ ଯେଉଁ ରହିଛନ୍ତି ଗ୍ରାହକମାନଙ୍କର ମନ ତ ନିହାତି ଭାବରେ ଦୁଃଖ ହେଉଛି ଏବଂ ଯେଉଁ ରହିଛନ୍ତି ବ୍ୟବସାୟୀ ସେମାନଙ୍କର ମଧ୍ୟ ବ୍ୟବସାୟ କୋଉଠି ନା କୋଉଠି ବାଧାପ୍ରାପ୍ତ ହେଉଛି। ଆପଣ ଦେଖିବା ପାଇଁ ଚାହିଁବି, ଦେଖନ୍ତୁ ଏଇ ଯେଉଁ ଜଳଖିଆ ଦୋକାନର ତାଙ୍କର ଯେଉଁ ରହିଛି ବ୍ୟବସାୟିକ ଯେଉଁ ରହିଛି ସିଲିଣ୍ଡର ଅଛି, କିନ୍ତୁ ବର୍ତ୍ତମାନ ଏଇ ସିଲିଣ୍ଡର ବାହାରେ ଅଛି, କାରଣ ଏଠି ଗ୍ୟାସ୍ ସେମାନଙ୍କର ଆଉ ନାହିଁ, ତେଣୁ ସମ୍ପୂର୍ଣ୍ଣ ରୂପେ ଦୋସାକୁ ବନ୍ଦ କରିଦିଆଯାଇଛି। ଆମେ ନେବା କିଛି ଗ୍ରାହକଙ୍କର ସଂଖ୍ୟା ଉପରେ ପ୍ରତିକ୍ରିୟା ନେବା, ତା ସହିତ ଯେ ରହିଛନ୍ତି ଜଳଖିଆ ଦୋକାନୀ ଯେ ରହିଛନ୍ତି ତାଙ୍କର ମଧ୍ୟ ଆମେ ପ୍ରତିକ୍ରିୟା ନେବା। କ'ଣ କହିବେ, ଦୋସା ଆପଣ ଖାଇବା ପାଇଁ ଆସିଥିଲେ ସକାଳୁ, ଆପଣ ଦୋସା ମିଳିଲାନି, କ'ଣ କହିବେ ଆକୁ ନେଇକି?
ଦେଖନ୍ତୁ, ସମସ୍ତଙ୍କ ରୁଚି ଅଲଗା ଅଲଗା। ପ୍ରାୟ ଲୋକ ଦୋସାକୁ ପସନ୍ଦ କରନ୍ତି, ଖାସ କରି ହୋଟେଲ ଗୁଡ଼ାକରେ। କିନ୍ତୁ ଆଜକୁ ପ୍ରାୟ 5-6 ଦିନ ହେଲା ଜୟପୁର ପ୍ରାୟ ହୋଟେଲ 50% ହୋଟେଲ କହିଲେ ଅତ୍ୟୁକ୍ତି ହେବ ନାହିଁ, ଯାହା ବର୍ତ୍ତମାନ ବନ୍ଦ ରହିଛି। ଆଉ ଯେଉଁ ବର୍ତ୍ତମାନ ଅନ୍ୟ ହୋଟେଲ ଗୁଡ଼ାକ ଖୋଲା ହେଇଛି, ସେଗୁଡ଼ାକରେ ଦୋସା ଆମେ ଖାଇବାକୁ ପାଇପାରୁନୁ। ଆଉ ଦୋସା ଗ୍ୟାସ୍ ନାହିଁ ତ ଦୋସା ନାହିଁ, ଏହା ନିଶ୍ଚୟ ଏକ ସମସ୍ୟାର ବିଷୟ। ଆଉ ଏହା ସମସ୍ୟାର ସମାଧାନ କିଛି ଯଦି ହେଇପାରିଥାନ୍ତା, ବହୁତ ଭଲ ହେଇପାରିଥାନ୍ତା।
ଭାଇ, ଆପଣ କ'ଣ କହିବେ? ଆମେ ଦେଖୁଛେ କେବଳ ଜୟପୁରରେ ଗୋଟିଏ ଦୋକାନ ନୁହଁ, ଅନେକ ଜଳଖିଆ ଦୋକାନ ତ ବନ୍ଦ ହେଇଗଲାଣି। ଯୋଉଠି ବି ଆପଣ ଖୋଲା ରହିଛି ଦୋସା ପରି ଯୋଉ ରହିଛି ସୁସ୍ୱାଦୁ ଜଳଖିଆ ମିଳୁନି।
ଆଜ୍ଞା ଦେଖନ୍ତୁ, ଆମେ ଏ ଏରିଆ ଲୋକ, ଆମେ ଟିକେ ସାଉଥ ବେଷ୍ଟ ଲୋକ ଆମେ, ବୁଝିଲେ କି ନାହିଁ? ଆମର ପ୍ରିୟ ହେଉଛି ଦୋସା। କ'ଣ କହିବେ ଆଜ୍ଞା, ବୁଲି ବୁଲି ଆଇଲି, କୋଉଠି ଦୋସା ମିଳିଲାନି। ଏଇଠି ମିଳୁଥିଲା, ଏଇଠି ଆଇଲା ବେଳକୁ ଲେଖିଦେଇଛନ୍ତି ଗ୍ୟାସ୍ ନାହିଁ, ଦୋସା ନାହିଁ। ଆଉ ଦୋସା ନ ଖାଇଲେ ଭାସିବାର ହବ କି ନାହିଁ? ଆମେ ଏ ସାଇଡ୍ ଲୋକ, ଆମକୁ ଦୋସା ଇଡଲି ଫିଡଲି ପସନ୍ଦ। ହେଲେ ମେନ୍ ମୋର ଇଣ୍ଟରେଷ୍ଟ ଦୋସା। ଦୋସା ଆପଣ ଦେଖନ୍ତୁ, ଉଲି ଦୋସା ହେଲା କି ମସଲା ଦୋସା ହେଲା କି ଅଲଗା ଦୋସା ହେଲା, ଦୋସା ଖାଇବାକୁ ଆସିଥିଲୁ ଆଜ୍ଞା, ଦୋସା ମିଳୁନି। ଆଉ କିସଟା କରିବୁ? ଦୋସା ନ ଖାଇ ପାଣିଯିବା କଥା ଆଜ୍ଞା। ଗ୍ୟାସ୍ ମିଳୁନାହିଁ, ଏବେ ଗୋଟେ କାମ କରିବାକୁ ପଡ଼ିବ, କାଠ ଫାଠ ରେଡ଼ି କରିବାକୁ ପଡ଼ିବ। ପ୍ରଦୂଷଣ ଯେତିକି ଗଛ ଅଛି ସେଠି କାଟିଦେଲୁ, କାଟିଦେବେ, କାଟି ଗଛ କାଠ ଫାଠ ଲଗେଇବେ। ମୁଁ ଭାଇ ସମସ୍ତଙ୍କୁ ଆଡ଼ଭାଇସ୍ ଦେବି, ଏ ଯେଉଁ ଗ୍ୟାସ୍ ପରିସ୍ଥିତି ଅଛି, ଆପଣ ଟେନସନ୍ ହୁଅନ୍ତୁ ନାହିଁ, କିଛି ହବାର ନାହିଁ। ଇଣ୍ଡକ୍ସନ୍ କିଣା, ଇଣ୍ଡକ୍ସନ୍ ଆଉ ଇଣ୍ଡକ୍ସନ୍ ପାଇଁ ତାର ଇଣ୍ଡକ୍ସନ୍ କୁକର ପ୍ଲେଟ୍।
ଇଣ୍ଡକ୍ସନକୁ ନେଇକି ସମସ୍ୟା ରହିଛି, ବହୁତ ଦୋକାନରେ ମଧ୍ୟ ଇଣ୍ଡକ୍ସନ ମିଳୁନି। ଆମେ ଟିକେ ପ୍ରତିକ୍ରିୟା ନେବା, ଏଇ ଯୋଉ ରହିଛନ୍ତି ଜଳଖିଆ ଦୋକାନୀ ଯୋଉ ରହିଛନ୍ତି ତାଙ୍କର ମାଲିକଙ୍କର ପ୍ରତିକ୍ରିୟା ନେବା। ଆଜ୍ଞା, କ'ଣ କହିବେ, ଦୋସା କେବେଠୁ ଆପଣଙ୍କର ବନ୍ଦ ଅଛି, କାହିଁ ବନ୍ଦ କଲେ?
ଗ୍ୟାସ୍ ନାହିଁ ବୋଲି ଦୋସା ବନ୍ଦ ଅଛି ଆଜ୍ଞା।
ଆଜି 15 ଦିନ ହେଲାଣି ବନ୍ଦ ହେଇଯାଇଛି, ଦୋସା ବନ୍ଦ ହେଇଯାଇଛି, ବେପାର ବି ନାହିଁ, ସେଇନି ଦୋସା ବନ୍ଦ ଅଛି। ଆଉ
ଆପଣ ଯଦି କମର୍ସିଆଲ ସିଲିଣ୍ଡର ପାଇଁ ଯାଉଥିବେ, ମିଳୁଛି ନା ମିଳୁନି?
ନାଇଁ, କମର୍ସିଆଲ ନାହିଁ, କିଛି ନାହିଁ ଆଜ୍ଞା, ସେଇନି ଦୋସା ବନ୍ଦ ଅଛି।
କ'ଣ କ'ଣ ଆଇଟମ୍ ସବୁ କରୁଛନ୍ତି ଦୋସା?
ଦୋସା ବଦଳ ଦୋସା ତ ନାହିଁ, ପୁରୀ, ଇଡଲି, ଆଳୁଚପ, ଉପମା କରୁଛୁ। ଆଉ ବେପାର ବି ନାହିଁ ସେତେ କିଛି, ସେଇ ଚାଲିଛି। ଆଉ ଦୋସା ହବ ନାହିଁ, କାଠର କେବେ ବି ଦୋସା ହବନି।
କାଠରେ ଏସବୁ ହେଇପାରୁନି ଦୋସା?
ତାୱା ଗରମ ହେଇଯିବ, ଦୋସା ହେଇପାରିବନି।
ବ୍ୟବସାୟ କମିଛି ନା କ'ଣ କେମିତି?
ପୁରା କମିଯାଇଛି, 50% କମିଯାଇଛି।
ନିହାତି ଭାବରେ ମୌସୁମୀ, ସିଧାସଳଖ ଆମେ ଚିତ୍ର ଦେଖାଉଥିଲେ, ତା ସହିତ ପ୍ରତିକ୍ରିୟା ମଧ୍ୟ ନେଉଥିଲେ। ଜଳଖିଆ ଏ ଯେଉଁ ରହିଛନ୍ତି ଦୋକାନୀଙ୍କର ଯେଉଁ ପ୍ରତିକ୍ରିୟା ନେଉଥିଲେ, ତା ସହିତ କିଛି ଗ୍ରାହକଙ୍କର ପ୍ରତିକ୍ରିୟା ମଧ୍ୟ ନେଉଥିଲେ। ଆପଣ ଦେଖୁଛନ୍ତି ଯେପରି ଭାବରେ ଯୁଦ୍ଧ ସଙ୍କଟ ଲାଗି ରହିଛି ବା ଯୁଦ୍ଧ ପରିସ୍ଥିତି ଲାଗି ରହିଛି, ତାର କିପରି ଭାବରେ ଜଳଖିଆ ଯେଉଁ ରହିଛି ଶିଳ୍ପ, ହୋଟେଲ ଶିଳ୍ପ ଉପରେ ପ୍ରଭାବ ପଡ଼ିଛି। ଏବଂ ଜୟପୁରର ଯେଉଁ ରହିଛି ଅଧିକାଂଶ ଛୋଟ ଜଳଖିଆ ଦୋକାନ ବନ୍ଦ ହେଇଥିବା ବେଳେ କିଛି ଜଳଖିଆ ଦୋକାନୀ ସେମାନଙ୍କର ଦର ବୃଦ୍ଧି କରିଛନ୍ତି। ଆଉ କିଛି ସ୍ଥାନରେ ଆପଣ ଦେଖୁଥିଲେ ପ୍ରିୟ ଜଳଖିଆ ଯେପରି ଭାବରେ ଦୋସା, ତାହା ମିଳୁନି। ମୋଟାମୋଟି ଭାବେ କହିପାରିବା ଯେ ଗ୍ରାହକଙ୍କର ବା ଯେଉଁମାନେ ରହିଛନ୍ତି ଜଳଖିଆ ପ୍ରିୟ ଲୋକମାନଙ୍କର ମନ ଦୁଃଖ ଥିବା ବେଳେ ଯେଉଁମାନେ ରହିଛନ୍ତି ଛୋଟ ଛୋଟ ଯେଉଁମାନେ ହୋଟେଲ ଉଦ୍ୟୋଗୀ ରହିଛନ୍ତି।
ବିଲକୁଲ, ତେଣୁ ଲୋକମାନେ ବି ବା ଗ୍ରାହକ ବି ଅସନ୍ତୁଷ୍ଟ ହେଉଛନ୍ତି ଏବଂ ବ୍ୟବସାୟୀଙ୍କର ବ୍ୟବସାୟ ବି ବାଧାପ୍ରାପ୍ତ ହେଉଛି। ଏବଂ ଜୟପୁରରେ କ'ଣ ରହିଛି ସ୍ଥିତି, ସେ ସମ୍ପର୍କରେ ଦକ୍ଷିଣ ଓଡ଼ିଶା ମୁଖ୍ୟ ପଦ୍ମନାଭ ହୋତା ଆମକୁ ଅଧିକ ସୂଚନା ଦେଉଥିଲେ।